ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ଖଣି ପ୍ରଭାବିତ ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ମୌଳିକ ସୁବିଧା ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କେନ୍ଦୁଝର ଦୈତାରୀ ଲୌହ ଖଣି ଅଞ୍ଚଳର କିଛି ଦୃଶ୍ୟ ଦେଖିଲେ ଆପଣ ସହଜେ ବୁଝିପାରିବେ।
ଖଣି ଖାଦାନରେ ଭରପୁର କେନ୍ଦୁଝର ଜିଲ୍ଲା ଦୈତାରୀ ଲୁହା ଖଣିରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ଖଣି ଚତୁଃପାର୍ଶ୍ୱରେ ଥିବା ଗାଁଗୁଡ଼ିକ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଦୈତାରୀ, କନ୍ଥାଝରି, ଦଲକି, ବଳିପର୍ବତ, ତାଳପଦା ଆଦି ଖଣି ପ୍ରଭାବିତ ଗାଁରେ ନାହିଁ ମୌଳିକ ସୁବିଧା। ପ୍ରତି ଗାଁରେ ରହିଛି ପାନୀୟ ଜଳ ସହିତ ରାସ୍ତାଘାଟ, ବିଦ୍ୟୁତ୍ ସମସ୍ୟା। ଗ୍ରାମବାସୀଙ୍କର ଘର ଖଣ୍ଡିଏ ନଥିବା ବେଳେ ରୋଜଗାର ପନ୍ଥା ମଧ୍ୟ ନାହିଁ। ଖଣି ଖନନ ହେବା ଦ୍ୱାରା ଏ ଅଞ୍ଚଳର ଜମି ଉର୍ବରତା ହରାଉଥିବାରୁ ଭଲ ଚାଷ ମଧ୍ୟ ହେଉନାହିଁ। ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ଗ୍ରାମବାସୀଙ୍କର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଆମ ଦୈତାରୀ ଖଣି ନିଗମ ଅଞ୍ଚଳ ଥାଇ ମଧ୍ୟ ଆମେ ରୋଜଗାର ଆଜି କିଛି ପାଇପାରୁନାହାନ୍ତି। କାହିଁକି ନା ଯେତେ ଥର ଆଜ୍ଞା ଆମେ ନିଯୁକ୍ତ ପାଇଁ ଫର୍ମ ଦେଲେ ସୁଦ୍ଧା ଆମକୁ ଆଉ କିଛି ରୋଜଗାର ପାଆନ୍ତି କିଛି ଦେଉନାହାନ୍ତି। OMC ଥ୍ରୁରୁ ଯେତିକି ମିଳିବା କଥା, ରାସ୍ତାଘାଟଠୁ ଆରମ୍ଭ କରିକି ପାନୀୟ ଜଳ କି ବିଜୁଳି ସଂଯୋଗ, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି।
ପୋଲ ନହେଲେ ତ ଯିବା ଆସିବାର ବହୁତ ଅସୁବିଧା ହେଉଛି। ଏ ପାଣି ପାଇଁ ବି ଏ ନାଳରୁ ହିଁ ଆମେ ବ୍ୟବହାର କରୁଛୁ। ଯଦି ନାଳ ବଢ଼ିଗଲା, ସେ ଗୋଳିଆ ହେଇଯାଉଛି, ପାଣି ଗୋଳିଆ ହେଇଯାଉଛି, ସେଇ ଗୋଳିଆ ପାଣି ଆମେ ଛାଣିକି ବ୍ୟବହାର କରୁଛୁ।
ଖଣି ପ୍ରଭାବିତ ଅଞ୍ଚଳର ଉନ୍ନତି ପାଇଁ ସ୍ୱତନ୍ତ୍ର ନିୟମ ରହିଥିବା ବେଳେ OMC ମାତ୍ର ଗୋଟିଏ ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛି। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁକୁ ରାସ୍ତା ନଥିବାରୁ ଆଣ୍ଠୁଏ ପାଣିରେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି ଲୋକେ। ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ପାଣି ନଥିବାରୁ ଚୁଆକୁ ପାନୀୟ ଜଳ ଭାବରେ ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଖଣିରେ କୌଣସି କାମ ମିଳୁନଥିବାରୁ ଏହି ଗାଁଗୁଡ଼ିକର ପୁରୁଷମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଆମେ ଦୈତାରୀ ଲୌହ ଖଣିର ଆଞ୍ଚଳିକ ପରିଚାଳକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
Specifically, government is taking up in the villages, periphery to mines. 10% of the royalty is going to DMF. କେତେ ପଇସା DMF ପଡ଼ିଛି, ଆପଣମାନେ ସେ କଥା ଉଠାନ୍ତୁ। ଏଇଟା ଲୋକଙ୍କ ପାଇଁ ଖର୍ଚ୍ଚ ହଉ। ଆମେ ଆମର PDCSR 2% ହିସାବରେ ଆମେ ଯାହା କରିବା କଥା କରୁଛୁ।
ବର୍ଷା ହେଲେ ସାର୍ ଆମେ ବହୁତ ନାଳ ଫୁଲ୍ ହେଇଯାଉଛି ପୁରା, ଆଉ ଆମେ ଛୋଟ ଛୋଟ ପିଲା ଗୁଡ଼ା ଆହୁରି ଯାଉଛନ୍ତି, ଆମେ ଯାଇପାରିବୁନି। ତାହେଲେ ସେଇଦିନ ଆମ ଆବସେଣ୍ଟ ହେଇଯାଉଛି। ଯେତିକି ପର୍ଯ୍ୟନ୍ତ ଆମର ପାଣିରେ ନାଳ ପୁରା ଇଏ ହେଇଯାଉଛି, ସେତିକି ପର୍ଯ୍ୟନ୍ତ ଆମେ ମାନେ ଘରେ ରହି ବସୁଛୁ। ଆଉ ଗୋଟେ ଦିନ ଯଦି ପାଠ ଆମେ ଛାଡ଼ିଦେବୁ, ଆମର ପୁରା ବହୁତ ପାଠ ଲସ୍ ହେଇଯାଉଛି।
ପାଣି ଘାଟଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଆଉ ସବୁ ତ ଆମର ଅସୁବିଧା, ଆଉ ଘରରୁ ଅସୁବିଧା, ସବୁଥିରେ ଅସୁବିଧା। 50 ବର୍ଷ ହେଇଗଲାଣି, ତଥାପି ମୋ ବାପା ମା' ମରିଗଲେଣି, ତଥାପି ଆମର ପଟ୍ଟାପତ୍ର ଜମିର କିଛି ମିଳୁନି।
ଆଜିକୁ 60 ବର୍ଷ ହେବ ଖଣି ପାଇଁ ନିଜର ଭିଟାମାଟି ହରାଇ ବସିଥିବା ଅଞ୍ଚଳବାସୀ ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନଯାପନ କରୁଛି। ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.